ଦୀର୍ଘ ବର୍ଷ ହେଲାଣି ସାର୍ ଆପଣଙ୍କର ରାଜନୀତିରେ ରହିବା, 22-23 ବର୍ଷ ହେଲାଣି ଆମେ ଯେଉଁ କଥା କହୁଛେ ସକ୍ରିୟ ରାଜନୀତିର ରୁ ଆପଣ ଦୂରେଇ ଗଲେଣି, କିନ୍ତୁ ଆପଣ ସବୁବେଳେ କୁହନ୍ତି ଯେ ସଂଘର୍ଷରୁ ସଫଳତା ମିଳେ। ଏତେ ବର୍ଷ ଦୂରେଇଲେଣି, ସଂଘର୍ଷରୁ ସଫଳତା ମିଳିଛି ଆପଣଙ୍କୁ ନା ଆତ୍ମସନ୍ତୋଷ ମିଳିଛି?
ଶୁଣନ୍ତୁ, life is always a challenge. ଚ୍ୟାଲେଞ୍ଜଟା କାହିଁକି ଆସେ? ଚ୍ୟାଲେଞ୍ଜଟା ଆସେ ଏଇଥିପାଇଁ ଟୁ ଟେଷ୍ଟ ଆୱାର କରେଜ୍। ଆମର କେତେ ସାହସ ଅଛି ଏବଂ କେତେ ୱିଲିଂନେସ୍ ଅଛି ପରିବର୍ତ୍ତନ କରିବା ପାଇଁ, ସେଟା ଆମକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆସେ। ଏ ଚ୍ୟାଲେଞ୍ଜଟାକୁ କେତେ ଦୂର କିଏ ଗ୍ରହଣ କରିପାରିବ, ସେ ସେତିକି ଉପରକୁ ଉଠିପାରିବ। ସେଇ ଧାରାରେ ଆମେ ବଢ଼ି ଚାଲିଛୁ। ମୋର ଆଜି ମଧ୍ୟ ସେୟା ମତ, ଚ୍ୟାଲେଞ୍ଜକୁ ଗ୍ରହଣ କରିବାର ମାନସିକତା ଆସିବା ଦରକାର, ସେ କରେଜ ଆସିବା ଦରକାର, ତାହେଲେ ଯାଇକି ରାଜନୀତିରେ ଆପଣ ସଫଳ ହେବେ। ନହେଲେ ଆମେ ଆଜି 40 ବର୍ଷ ହେଲାଣି ମୁଁ ଅନ୍ତତଃ ରାଜନୀତିରେ ନଥାନ୍ତି।
ସାୟନର ସ୍ମୃତି ଯେଉଁ ବହି ଆସିଲା ନିର୍ମଳ ପ୍ରଭା ନାୟକଙ୍କର, ଆଉ ସେଥିରେ 1977ର କଥା ସେ ଲେଖିଲେ ଯେ କେମିତି ଟିକେଟ୍ କଟାଯାଇଥିଲା ସ୍ୱର୍ଗତ ରାଜକିଶୋର ନାୟକଙ୍କର, ଆପଣଙ୍କୁ ଦାୟୀ କଲେ, ଆପଣ କହିଲେ ବିଜୁ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। ପ୍ରକୃତର ନିଷ୍ପତ୍ତି କାହାର ଥିଲା?
ନିଷ୍ପତ୍ତି ବିଜୁବାବୁଙ୍କର ଥିଲା।
ଆପଣଙ୍କର ଭୂମିକା ନଥିଲା?
ନା, ମୋର କୌଣସି ଭୂମିକା ନଥିଲା। ମୁଁ କେବଳ ରାଜକିଶୋର ନାୟକଙ୍କୁ ଟିକେଟ୍ ଦିଆହେଇଥିଲା। ଟିକେଟ୍ ତାଙ୍କୁ ଦେଇସାରିଲା ପରେ ବିଜୁବାବୁ ନିଷ୍ପତ୍ତି କଲେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ସେତେବେଳେ ସବୁଠୁ ବରିଷ୍ଠ ନେତା, ତାଙ୍କୁ ପାଟକୁରାରେ ଲଢ଼ାଯିବ। ରାଜକିଶୋର ନାୟକଙ୍କୁ ଆଣିବା ପାଇଁ ମୁଁ ଯାଇଥିଲି ତାଙ୍କ ଗାଁକୁ, ତାଙ୍କୁ ନେଇକିରି ଆସିଲି। ସେତିକି ହେଲା ମୋର ଦାୟିତ୍ୱ। ସେତେବେଳେ ଆମେ ୟଙ୍ଗଷ୍ଟର ହିସାବରେ ରାଜନୀତିରେ ଥିଲୁ, ଆମେ ନିର୍ଣ୍ଣାୟକ ଭୂମିକାରେ ନଥିଲୁ। ନିର୍ଣ୍ଣାୟକ ଭୂମିକାରେ ବିଜୁବାବୁ, ପ୍ରତାପ ମହାନ୍ତି, ପ୍ରହ୍ଲାଦ ମଲ୍ଲିକ ଏମିତି ସବୁ ବଡ଼ ବଡ଼ ନେତାମାନେ ଥିଲେ, ନୀଳମଣି ରାଉତରାୟ। ତାଙ୍କ ନିଷ୍ପତ୍ତି, ତାଙ୍କ ପାଖରେ ଆମେ ସବୁ ସାନ ବହୁତ, ନିଷ୍ପତ୍ତିରେ ମୁଁ ନଥିଲି। ସେଟା ଭୁଲ କଥା, ତାଙ୍କ ମନରେ କାହାର ଥାଇପାରେ, କିନ୍ତୁ ସତଟା ତାହା ନୁହେଁ। ସତଟା ହେଉଛି ଏଇଟା ବିଜୁବାବୁଙ୍କ ନିଷ୍ପତ୍ତି। ପ୍ରହ୍ଲାଦ ମଲ୍ଲିକଙ୍କୁ ମୁଁ ଟିକେଟ୍ ଦେଇପାରିବି କି କେତେବେଳେ? ମୋର ତାଙ୍କର ବୟସର ଯାହା ତାରତମ୍ୟ, ରାଜକିଶୋର ନାୟକଙ୍କ ଟିକେଟଟା ମୁଁ କାଟିପାରିବିନି। ସେତେବେଳେ ସେ ଅବସ୍ଥାରେ ଆମେ ନଥିଲୁ। ଆମେ ସେ ଅବସ୍ଥାକୁ ଆସିଲୁ 1980 ମସିହା ପରେ।
ପରେ ଆସିଲେ। କୁହାଯାଏ ଆପଣଙ୍କ ଘରେ ନେତାମାନେ ଟିକେଟ୍ ନେବା ପାଇଁ ଭିଡ଼ ଜମାନ୍ତି, ଗହଳି କରନ୍ତି, କିନ୍ତୁ ଆପଣଙ୍କ ଟିକେଟ୍ ସାର୍ କଟିଗଲା କେମିତି?
ସେଟା ଯେଉଁମାନେ ସେତେବେଳେ କରିଥିଲେ ସେମାନେ ହିଁ କହିପାରିବେ, ମୁଁ କହିବାଟା ଠିକ୍ ନୁହେଁ। ମୁଁ ତ ବହୁତ ଆଡ଼ୁ ବହୁତ କଥା ଶୁଣିଛି, ସେଟା ସେମାନେ ବେଶୀ ଜାଣିଥିବେ, ସେମାନେ କହିପାରିବେ।
ଇଏ ତ ରାଜନୀତିର କଥା ଥିଲା ସାର୍, କିନ୍ତୁ ବିଜୟ ମହାପାତ୍ର ପ୍ରକୃତରେ ବ୍ୟକ୍ତିଗତ ସ୍ତରରେ କେମିତି? ଯେଉଁ ରୋକଠୋକ କଥା ମୁଁ କହିଲି ଯେ ସ୍ପଷ୍ଟବାଦୀ ବିଜୟ ମହାପାତ୍ର ରୋକଠୋକ କଥା କୁହନ୍ତି, ଘରେ କେମିତି କଥା ହୁଅନ୍ତି? ପରିବାର ଲୋକଙ୍କ ସହିତ ବି ରୋକଠୋକ କଥା ହୁଅନ୍ତି ନା ଭିନ୍ନ ସମ୍ପର୍କ ରହିଛି?
ଯାହାର ଚରିତ୍ର ଯାହା, ସେ ସବୁବେଳେ ପରିବାରରେ ପ୍ରତିଫଳିତ ହେବ, ବାହାରେ ବି ପ୍ରତିଫଳିତ ହେବ, ରାଜନୀତିରେ ପ୍ରତିଫଳିତ ହେବ, ସର୍ବସାଧାରଣ ବି ପ୍ରତିଫଳିତ ହେବ। ଚରିତ୍ରଟାକୁ କେହି ପରିବର୍ତ୍ତନ ହେଇପାରିବନି। ସେ ଚରିତ୍ରଟା ଆଜି ପର୍ଯ୍ୟନ୍ତ ରଖିଛୁ, ସେ ଅନୁସାରେ ଚାଲିଛୁ।
ଯେତେବେଳେ ଆପଣ ରାଜନୀତିର ଚର୍ଚ୍ଚା କରନ୍ତି ନାହିଁ, କିଛି ଖାଲି ସମୟରେ ଆପଣ କ'ଣ କରନ୍ତି?
ଖାଲି ସମୟରେ ଅଧ୍ୟୟନ କରିବା ହେଉଛି ବଡ଼ କାମ।
ଆଜି ବି ପଢୁଛନ୍ତି?
ଆଜି ବି ପଢ଼ୁଛି।
କ'ଣ ପଢ଼ନ୍ତି ସାର୍?
ବିଭିନ୍ନ ରାଜନୈତିକ ଇତିହାସ, ବହୁ ବହୁ ପ୍ରଖ୍ୟାତ ବ୍ୟକ୍ତିମାନଙ୍କର ସବୁ ଲେଖା ସବୁ ପଢ଼ିବା ପାଇଁ ପଡ଼େ, ଶିଖିବା ପାଇଁ ପଡ଼େ। ତା ଭିତରୁ କିଛି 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 କୋର୍ଟର ଜଜମେଣ୍ଟ ସବୁ ତାକୁ ପଢ଼ିବା ପାଇଁ ପଡ଼େ, ନହେଲେ ଶିଖି ହେବନି କିଛି। ଶିଖିବାଟା ଆମେ ସେଇଥିରୁ ଶିଖିଛୁ। ଏଇଟା ବହୁତ ଦିନର ଅଭ୍ୟାସ।